ଦିନକୁ ଦିନ ଡିଜିଟାଲ ସେବା ମାଧ୍ୟମରେ କିଭଳି ବିଭିନ୍ନ ସରକାରୀ ସେବା ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ବିଭିନ୍ନ କମ୍ପାନୀ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ଆଜି ରାୟଗଡ଼ା ଜିଲ୍ଲାର ଯୋଉ ରହିଛି ଜେକେ ପେପର ମିଲ୍, ସେ ଜେକେ ପେପର ମିଲରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନକୁ ନେଇ ଆମ୍ବୁଲା ଟେକ୍ନୋଲୋଜି କମ୍ପାନୀ ତରଫରୁ ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀ ତରଫରୁ କିଭଳି ଲୋକମାନେ ଅତି ସରଳ ଉପାୟରେ ଡିଜିଟାଲ ମାଧ୍ୟମରେ ନିଜର ମୋବାଇଲ ମାଧ୍ୟମରେ କିପରି ଆଭା କ୍ରିଏଟ କରିବେ ଏବଂ ତାର ଉପକାରିତା ପାଇବେ, ସେ ଦିଗରେ କମ୍ପାନୀ ତରଫରୁ ଏକ ଭଲ କାର୍ଯ୍ୟକ୍ରମ କରାଯାଇଛି। ଏ ବିଷୟରେ ତମାମ ଆଲୋଚନା କରିବା। ଆମ ସହିତ ଅଛନ୍ତି କମ୍ପାନୀର ଯିଏ ଚିଫ ଅପରେସନ ଆଶୁତୋଷ ପାତ୍ର। ତାଙ୍କ ସହିତ ଆଲୋଚନା କରିବା ଏବଂ ପଚାରିବା, କ'ଣ କହିବେ? ଆଜି ଆପଣ ରାୟଗଡ଼ା ଆସିଥିଲେ ଏବଂ 2 ଦିନିଆ କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ହୋଇ କିଭଳି ଭାବରେ କାର୍ଯ୍ୟ ଲୋକମାନେ ଡିଜିଟାଲ ମାଧ୍ୟମରେ ସ୍ୱାସ୍ଥ୍ୟ ସେବାରେ ଅନ୍ତର୍ଭୁକ୍ତ ହୋଇପାରିବେ, ତା ବିଷୟ ବୁଝେଇଥିଲେ। କ'ଣ କହିବେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ନମସ୍କାର। ପ୍ରଥମତଃ ଆପଣମାନେ ସମସ୍ତେ ଜାଣିବା ଦରକାର କି ଯେହେତୁ ସବୁ ଜିନିଷ ଏବେ ଡିଜିଟାଲାଇଜଡ ହଉଛି, ଆପଣ UPI ଥ୍ରୁରୁ ଡିଜିଟାଲାଇଜ ପେମେଣ୍ଟ କରୁଛନ୍ତି, ସେହିପରି ଭାବେ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ନୂଆ ଇନିସିଏଟିଭ କି UHI, unified health interface, ଯୋଉଟା କି ଆପଣମାନେ ନିଜର ଏକ ଆଭା କାର୍ଡ, UHI ର ଗୋଟେ ପାର୍ଟ ହେଲା ଆଭା, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ୟା ଦ୍ୱାରା ଆପଣ କେମିତି ଡିଜିଟାଲାଇଜ ୱେରେ ଆପଣ କିପରି ନିଜର OPD booking କରିପାରିବେ ଏବଂ ସେଥିରେ ନିଜର କିପରି ହେଲ୍ଥ ରେକର୍ଡ ଗୁଡ଼ିକୁ ଅପଲୋଡ କରିପାରିବେ, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ। ତ ଆଜି ଆମେ ଏଇ ଜେକେ ପେପର୍ସ ମିଲରେ ପାଖାପାଖି 500 କର୍ମଚାରୀ ମାନଙ୍କର ନିଜର ଆଭା କାର୍ଡ, ତାଙ୍କୁ ଆଭା କାର୍ଡ ବିଷୟରେ ଆୱାରନେସ୍ କ୍ରିଏଟ କରେଇଥିଲୁ ଏବଂ ସମସ୍ତଙ୍କର ଆଭା କାର୍ଡ ଆମେ ବନେଇଥିଲୁ। ଆଭାର ବେନିଫିଟ ଏଇଆ କି ଆପଣମାନେ ସମସ୍ତେ ଜାଣିଥିବେ କି ହସ୍ପିଟାଲ ବାହାରେ ଯେତେବେଳେ ଆପଣ ହସ୍ପିଟାଲ ଯିବା ପାଇଁ ଚାହୁଁଛନ୍ତି, ଗୋଟେ OPD booking କରିବା ପାଇଁ ଆପଣଙ୍କୁ ମାଇଣ୍ଡ ସେଟ୍ କରିବାକୁ ପଡିବ କି ମତେ ଗୋଟେ ଦିନ ପୁରା ଦରକାର, ମୁଁ ଗୋଟେ ଦିନ ହସ୍ପିଟାଲ ରହିବି କେବଳ OPD booking କରିବା ପାଇଁ, ତାପରେ ମୁଁ ଚେକ୍ କରିବି, ତାପରେ ଅଲଗା ଫର୍ମାଲିଟିସ୍ ଅଛି। ତ ସେଇ ଜିନିଷଟିକୁ ଗଭର୍ଣ୍ଣମେଣ୍ଟ ଯୋଉ OPD booking କରିବା ପାଇଁ ଯୋଉ ଲାଇନରେ କ୍ୟୁବରେ ଛିଡା ହଉଛନ୍ତି, ସେଇ ଜିନିଷଟିକୁ ସ୍କିପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କଣ କରିଛି, ଆପଣଙ୍କର ହସ୍ପିଟାଲ ଏମ୍ସ ଭୁବନେଶ୍ୱର ହଉ କିମ୍ବା ଓଡ଼ିଶା ବାହାରର ରାଜ୍ୟମାନଙ୍କର ହଉ, QR code ସବୁ ହସ୍ପିଟାଲ ବାହାରେ ସବୁ ଲାଗୁଅଛି। ସେଇ ହସ୍ପିଟାଲକୁ ଆପଣ ଯିବେ, QR code scan କରିବେ ଏବଂ QR code scan କରିସାରିଲା ପରେ ଆପଣ ଯୋଉ ବି OPD ଯିବା ପାଇଁ ଚାହୁଁଛନ୍ତି, ENT ହଉ କିମ୍ବା ମେଡିସିନ ହଉ, ଯୋଉ ବି OPD ଆପଣ ଯିବା ପାଇଁ ଚାହୁଁଛନ୍ତି, ଆପଣ OPD booking ପରେ ଆପଣ ଡାଇରେକ୍ଟ ଯାଇକି ଯାଇପାରିବେ। ଆପଣ ଯୋଉ ଲାଇନରେ ଛିଡା ହଉଛନ୍ତି, ସେଇଟାକୁ ଆପଣ ସ୍କିପ୍ କଲେ। ଦ୍ୱିତୀୟଟି ହେଲା କି ଆପଣଙ୍କର ଯାହାର ପ୍ରେସକ୍ରିପସନ ରହିଲା, ହେଲ୍ଥ ରେକର୍ଡ ରହିଲା, BMI ରହିଲା ଏବଂ ଆପଣଙ୍କର ବ୍ଲଡ ସୁଗର ରହିଲା, ଆପଣଙ୍କର ଯାହା ବି ନିଜର ହେଲ୍ଥ ପର୍ସନାଲ ରେକର୍ଡ ଅଛି, ଆପଣ ସେଥିରେ ସବୁ ଅପଲୋଡ କଲେ, ତାକି ଡକ୍ଟର୍ସ ଅର ଯିଏ ବି ରିସେପସନିଷ୍ଟ ଥିବେ ହସ୍ପିଟାଲରେ, ସିଏ ଆପଣଙ୍କର ପୁରା ହେଲ୍ଥ ରେକର୍ଡସ ଗୁଡ଼ିକୁ ଜାଣିପାରିଲେ, ତାକି ଡକ୍ଟର କନସଲଟେସନ ପାଇଁ ସେ ଡକ୍ଟର କନସଲଟେସନ ବେଳେ ସୁବିଧା ଏଇ ଜିନିଷଟି ହେଇପାରିବ କି ପେସେଣ୍ଟର ସିଏ ସବୁ ଜିନିଷ ଗୁଡ଼ିକୁ ଦେଖିପାରୁଛନ୍ତି, କୋଉ ମେଡିସିନ ସିଏ ନେଇଛନ୍ତି ଆଗରୁ, ମାନେ ଆଗରୁ, ଏବଂ କୋଉ ଡକ୍ଟରଙ୍କୁ କନସଲ୍ଟ କରିଛନ୍ତି ଏବଂ କଣ କଣ ମେଡିସିନ ସେ ଆଗରୁ ନେଇଛନ୍ତି ଏବଂ ତାଙ୍କର BMI report କଣ, ଏସବୁ ଜିନିଷ ଗୁଡ଼ିକୁ ସିଏ ଦେଖିକି ତା ଅନୁସାରେ ସିଏ ପ୍ରେସକ୍ରିପସନ ଆପଣଙ୍କୁ ନେକ୍ସଟ ଦେଇପାରିଲେ। ତ ଏଇ ଜିନିଷଟିକୁ ଯୋଉଟା ଆଗରୁ ବହୁତ କଠିନତର ହଉଥିଲା ମାନେ ଟ୍ରିଟମେଣ୍ଟ କରିବା ପାଇଁ, ଏଇ ଜିନିଷଟିକୁ ପୁରା ଡିଜିଟାଲାଇଜ କରାଯାଇଛି।
ନିଶ୍ଚିତ ଭାବରେ ଆଜି ଆମେ ଦେଖୁଥିଲୁ, ଯେତେବେଳେ ଆପଣ ସମସ୍ତଙ୍କୁ ବୁଝଉଥିଲେ କି କିଭଳି ଭାବରେ ହେଲ୍ଥ ରେକର୍ଡକୁ ଅପଲୋଡ କରିବେ, ନିଜ ବିଷୟରେ କିଭଳି ଜଣେଇବେ ଏବଂ ମୋଟାମୋଟି ଭାବରେ ଇଏ ଏକ କ'ଣ କାମ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମରେ ଆସିବ ଡିଜିଟାଲ ମାଧ୍ୟମରେ।
ନିଶ୍ଚୟ, ଲୋକ ଏଥିପାଇଁ ବହୁତ ଆୱାରନେସ୍ ମାନେ ଆସିଲାଣି। ଲୋକ ଚାହୁଁଛନ୍ତି କିପରି ଜଲ୍ଦିରୁ ଜଲ୍ଦି ନିଜର ହେଲ୍ଥ ଚେକଅପ୍ କରିକି, OPD booking କରିକି ଡକ୍ଟର ସହିତ କନସଲ୍ଟ କରିବେ। ଡକ୍ଟରଙ୍କ କନସଲ୍ଟ କରିବା ହେଲା ମେନ୍ ଜିନିଷ, ନା କି OPD ପାଇଁ ଲାଇନରେ ଛିଡା ହେବା ହେଲା ମେନ୍ ଜିନିଷ। ସୋ ସେଥିପାଇଁ ସେଟାକୁ ସ୍କିପ୍ କରିବା ପାଇଁ ଏବେ ଏମ୍ସ ଆପଣ ଯାଆନ୍ତୁ, ଏମ୍ସ ଭୁବନେଶ୍ୱର ଯାଆନ୍ତୁ, ୱିଦାଉଟ୍ OPD, without ଆଭା କାର୍ଡରେ ଆପଣ OPD booking କରିପାରିବେନି। ABHA card is mandatory for all। ତ ଆଭା କାର୍ଡ ଆପଣଙ୍କର ଯଦି ହଉଛି, ଆପଣ OPD booking direct ଯାଇକି ଆପଣ ଲାଇନରେ ଯୋଉ ଛିଡା ହଉଛନ୍ତି, ସେ ଲାଇନକୁ ସ୍କିପ୍ କରିକି ଆପଣ ମାନେ ଡାଇରେକ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରୁଛନ୍ତି। ଏହା ଉଭୟ ମେଡିକାଲ ଅଥରିଟି ଏବଂ ପେସେଣ୍ଟଙ୍କ ପାଇଁ ଏହା ଏକ ସୁବିଧାଜନକ ଜିନିଷ।
ଦେଖନ୍ତୁ, ବେଳେବେଳେ କଣ ହୁଏ, ଯେତେବେଳେ ମେଡିକାଲରେ ଭିଡ଼ ହେଇଥାଏ ଏବଂ ଲମ୍ବା କ୍ୟୁରେ ଲୋକମାନେ ଛିଡ଼ା ହେଇଥାନ୍ତି, ଏ ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଯେ ସମସ୍ତେ କ୍ୟୁରୁ ହୁଏତ ବଞ୍ଚିତ ହେଇପାରିବେ ଡିଜିଟାଲ ଓପିଡି ଟିକେଟ ବୁକ୍ କଲେ, ଡିଜିଟାଲ ଲୋକଙ୍କ ମାନଙ୍କୁ ମେଡିସିନ ନେଲେ। ଏଭଳି ଯୋଉ କରିବା ଦ୍ୱାରା ସରକାର ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ସରଳୀକରଣ ହେଇଗଲା। ଲୋକମାନେ ଏଥିରେ ଲୋକମାନଙ୍କର ଭୂମିକା କଣ ରହିବା ଦରକାର?
ଲୋକମାନେ ଏହା ଦ୍ୱାରା ତାଙ୍କର ନିଜର ସମୟର, ପ୍ରଥମେ ହେଲା ସମୟ ତାଙ୍କର ବହୁତ ବଞ୍ଚିଲା ପ୍ରଥମତଃ, ଏବଂ ଏଇ ଦୁଇଟି ଜିନିଷ ନିଜର ହେଲ୍ଥ ଲକରରେ ଅପଲୋଡ କରିବା ଏବଂ ଓପିଡି ବୁକିଂ କରିବା ଛଡା ଆମ ଆମ୍ବୁଲା ଆପ୍ଲିକେସନରେ ବହୁତ ସାରା ନିଜର ସର୍ଭିସ ରହୁଛି। ଆପଣ ଗୋଟାଏ ଆପ୍ଲିକେସନରେ ଆପଣ ଲ୍ୟାବ ବୁକ୍ କରିପାରିବେ, ଆମ୍ବୁଲାନ୍ସ ବୁକ୍ କରିପାରିବେ, ତା ସହିତ ଆପଣ ଡାଇବେଟିସ୍ ଚେକ୍ କରିପାରିବେ, ଯୋଉଟା କି ଫ୍ରି କନସଲଟେସନ ରହୁଛି। First diabetes consultation is free for all। ଆପଣଙ୍କୁ ଯଦି ଆଜିକାଲି ଜବ୍ ଗୋୟର୍ସ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ, ଏନଜାଇଟି ଡିପ୍ରେସନ ରହୁଛି, ତା ପାଇଁ ଫାର୍ଷ୍ଟ କନସଲଟେସନ is free, ସେଥିପାଇଁ ବି ଆମର କନସଲଟେସନ ଦିଆଯାଉଛି। ଏମିତି ବହୁତ ସାରା ଅଦର ସର୍ଭିସେସ୍ ରହୁଛି କି ଆପଣ ଏକ ଆପ୍ଲିକେସନରୁ ମେଡିସିନ ଅର୍ଡର କରିପାରୁଛନ୍ତି, ଲ୍ୟାବ ଟେଷ୍ଟ କରିପାରୁଛନ୍ତି, ଏ ସବୁ ଆମ୍ବୁଲାନ୍ସ ବୁକ୍ କରିପାରୁଛି, ଏ ସବୁ ଜିନିଷ ଏକ ଗୋଟାଏ ଆପ୍ଲିକେସନରେ ଆପଣଙ୍କୁ ମିଳିଯାଉଛି।
ଦେଖନ୍ତୁ, ଯାହା କହୁଥିଲେ ଆମର ଆଶୁତୋଷ ବାବୁ ଯେ ଗୋଟିଏ ଆପ୍ଲିକେସନରେ ଆପଣ ସବୁ କିଛି ହେଲ୍ଥ ରେକର୍ଡଠୁ ଆରମ୍ଭ କରି ଡକ୍ଟରକୁ ଦେଖେଇବାଠୁ ଆରମ୍ଭ କରିକି ସମସ୍ତ ପ୍ଲାଟଫର୍ମ ବା ସମସ୍ତ ଜିନିଷ ଗୋଟିଏ ପ୍ଲାଟଫର୍ମରେ ଆପଣ ଗୋଟିଏ ଟେକ୍ନୋଲୋଜି ମାଧ୍ୟମରେ ଗୋଟିଏ ଆପ୍ଲିକେସନରେ ରହୁଛି, ଯାହାକି ସରଳୀକରଣ ହେଇଯାଉଛି ଗୋଟେ ଲୋକ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ତେବେ ଏଇଭଳି ସ୍ୱାସ୍ଥ୍ୟ ସେବା କିଭଳି ପହଞ୍ଚୁଛି ଲୋକଙ୍କ ପାଖ, ମାନେ କେତେ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଜେକେ ପେପର ମିଲରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଯଯାତି କେଶରୀ ବେହେରା, ନ୍ୟୁଜ୍ ଓଡ଼ିଶା 24।
ये खराब वाला निकालिए, दूसरा डालिए।
पापा।
अरे, मुन्नी को तो तेज बुखार है। मैं ये काम निपटा कर आता हूँ, तुम इसे अस्पताल ले जाओ।
अस्पताल? नहीं नहीं नहीं, आप समझते नहीं है, इलाज कम बीमारियां ज्यादा होती हैं वहाँ।
ले जाइए बीबी जी, अस्पताल के हालात बदल रहे हैं।
अस्पताल में बहुत गंदगी होगी, कुछ छूना मत और बीमार पड़ जाओगी। ये भी ना समझते ही नहीं है।
अरे दीदी, अब सब बदल रहा है।
इतनी साफ सफाई?
जी, हम सब ने मेहनत की है ताकि आपके इलाज में कोई कमी ना आए।
बदल रहा है, बदल रहे हैं। स्वास्थ्य केंद्र अब स्वच्छ हो रहे हैं और ये आपके ब्लॉक में भी संभव है। बस पहल करनी पड़ेगी, हमको और आपको भी।
आप घर चले?
सब ठीक?
हाँ, मैंने तो कहा था अस्पताल चलते हैं, आप ही नहीं समझते।
स्वच्छता का संकल्प करें, स्वास्थ्य केंद्र का कायाकल्प।
बच्चन जी।
बोलिए बच्चा जी।
आपने वो फिल्म जादूगर की थी ना?
ना की थी।
तो मुझे जादू दिखाइए।
अच्छा, ये देखो, मैं यहाँ पत्थर मारूंगा, यहाँ से कबूतर चिड़िया सब निकलेंगे। ये हो गया, देखो कबूतर चिड़िया सब उड़ गए।
बच्चन जी।
हाँ जी।
बस इतना ही?
हाँ, और क्या।
अब मेरा जादू देखिए, ये वाला पत्थर वहां मारूंगा और इंसान निकलेंगे।
इंसान?
हाँ, इंसान। देखो।
अरे, कौन है भाई?
देखो देखो।
अरे यार, क्यों तुम लोग गांव की इज्जत पे धब्बा लगा रहे हो? बाहर से लोग आएंगे तो क्या सोचेंगे? स्वच्छ भारत अभियान के अंतर्गत भारत सरकार जो है वो शौचालय बनाने में मदद कर रही है, तो आप भी अपने घर में शौचालय बनाइए, परिवार को उसका इस्तेमाल करवाइए। अच्छा, मेरे लिए सुनते हैं तो कम से कम ये समझदार आदमी की तो सुन लीजिए।